ଆରେ କ'ଣ ହେଲା ଗାଣ୍ଡୁ, ଟିକେ ଏମିତି କାହିଁକି ହଉଛୁ? ସଦାବେଳେ ତତେ ମାଡ଼ ହଉଛି। ତୁ ତୋ ପାଇଁ ମତେ ବାବା ମାରୁଛନ୍ତି, ଗାଲକୁ ଗାଲ ଗାଲୁ ଗାଲ।
ସେ କୁନି ପିଲାର ବାପା ଡାକ ହେଉ କି କାନ୍ଦିବା ଭଏସ୍, କମେଡି ଚରିତ୍ର ନଟିଆଠୁ ଆରମ୍ଭ କରି ବିଲେଇର ସ୍ୱର, ସମସ୍ତଙ୍କ ଅବିକଳ ସ୍ୱରକୁ ଚୁଟକିରେ ବାହାର କରୁଛନ୍ତି କଟକର ମିମିକ୍ରି ମ୍ୟାନ୍। ନିଜ ଯାଦୁଗରୀ ସ୍ୱରରେ କରୁଛନ୍ତି କମାଲ। ଶୁଣନ୍ତୁ ଭଲ ଭାବରେ ସେ କିଭଳି ବିଲେଇର ସ୍ୱର ବାହାର କରୁଛନ୍ତି।
ଏଇ ଲୋକମାନଙ୍କୁ ହଇରାଣ କରିବା ଏଇ ବିଲେଇମାନଙ୍କର କର୍ମ। ସେଇ ବିଲେଇର ସାଉଣ୍ଡ ଆଜି ଆପଣମାନଙ୍କୁ କରୁଛି ଦେବଦତ୍ତ ମିମିକ୍ରି ମ୍ୟାନ୍।
ତାଙ୍କର ଏଭଳି ନିଆରା ପ୍ରତିଭା ଦେଖି ସମସ୍ତେ ଅବାକ୍ ହୋଇପଡ଼ିଛନ୍ତି ଆଉ କରୁଛନ୍ତି ବାଃ ବାଃ। ଏଭଳି ବିରଳ ପ୍ରତିଭା ଯୋଗୁଁ ଏବେ ଚର୍ଚ୍ଚାରେ କଟକ ସୂତାହାଟ ଅଞ୍ଚଳର ଦେବଦତ୍ତ ସାମଲ।
ଏ ବୋଉ, ତାକୁ ଭାତ ଦିଅ।
ପିଲାବେଳେ ବାପାଙ୍କ ସହ କମାରଶାଳରେ କାମ କଲାବେଳେ ଦେଖୁଥିଲେ ଡୋନାଲ୍ଡ ଡକ୍ କାର୍ଟୁନ। ଏହି ଶୋ ଦେଖି ବିଭିନ୍ନ ସ୍ୱର ବାହାର କରିବା ସେ ଆରମ୍ଭ କରିଥିଲେ। ବିଭିନ୍ନ ସମୟରେ ପାର୍କ ଓ ନଦୀ କୂଳରେ ବସି ପଶୁପକ୍ଷୀଙ୍କ ସ୍ୱର ବି ବାହାର କରନ୍ତି। ଏହି ପ୍ରଚେଷ୍ଟା ଆଜି ତାଙ୍କୁ ମିମିକ୍ରି ମ୍ୟାନ୍ ଭାବେ ସ୍ୱତନ୍ତ୍ର ପରିଚୟ ଦେଇଛି। ପେସାରେ କଟକ ମହାନଗର ନିଗମର ଜଣେ ଚତୁର୍ଥ ଶ୍ରେଣୀର କର୍ମଚାରୀ। ହେଲେ ନିଶା ପଶୁପକ୍ଷୀ ଓ ଚର୍ଚ୍ଚିତ ସ୍ୱରଗୁଡ଼ିକର ଅବିକଳ କରିବା। ବୃତ୍ତି ସହ ସେ ଷ୍ଟେଜ୍ ପ୍ରୋଗ୍ରାମ ମଧ୍ୟ କରୁଥିବା କୁହନ୍ତି।
ମିକି ଡୋନାଲ୍ଡ ଯେତେବେଳେ ସେ ତାଙ୍କର ଟିଭିରେ ଦେଖାଏ, ଠିକ୍ ମୋର ମନ ଅଛି, 9ଟା 9:30 ଭିତରେ ମିକି ଡୋନାଲ୍ଡଟା ଦିଏ। ମୁଁ ଯେମିତି ଯେତେ କାମ ଥିଲେ ବି ମିକି ଡୋନାଲ୍ଡ ଦେଖିବା କଥା ଦେଖିବି। ଆଉ ସେମାନେ ଯେତେବେଳେ ଯେଉଁ ଭଏସ୍ଟା ଆରମ୍ଭ କରନ୍ତି, ମୁଁ ତାଙ୍କ ସାଙ୍ଗରେ ବି ମିଶେ। ସେ କେମିତି କରୁଛନ୍ତି ପାଟିରେ, ମୁଁ ବି ସେମିତି କରେ। ହଠାତ୍ ବାପା ଚାଲି ଆସିଲେ, କହିଲେ କ'ଣ ଏମିତି ଭାଷା ଗୁଡ଼ା କହୁଛୁ, ଏମିତି ପାଟିରେ ବିସ୍କାଟ ଭଳିଆ କହି ମୋତେ ଗୋଟେ ବାଡ଼େଇ ଦେଇଥିଲେ। ମୋ ବ୍ଲଡ଼ ବି ହୋଇଥିଲା। ମୁଁ ସେ ତାକୁ ଚାଟି ଚାଟିକି ବି ମୁଁ ଏଇ ମିମିକ୍ରି ଶିଖିଥିଲି। ହଁ, ବାହାରେ ଲୋକ ସବୁ ଡାକନ୍ତି ପ୍ରୋଗ୍ରାମ୍ କରିବା ପାଇଁ, ମୁଁ ଯାଇ ପ୍ରୋଗ୍ରାମ୍ କରିକି ଆସେ। ସାଲେପୁର ଯାଇଥିଲି, ସାଲେପୁରରେ ପ୍ରୋଗ୍ରାମ୍ କରିଛି, କଟକରେ ପ୍ରୋଗ୍ରାମ୍ କରିଛି। ହାପି ବାର୍ଥଡ଼େ ଯେଉଁ ଛୋଟ ଛୋଟ ପିଲାମାନଙ୍କର ହୁଏ, ମୁଁ ତା'ର ଗୋଟେ ଗୀତ ବି ଗାଇ ଦେଉଛି। ମୁଁ ଯେତେବେଳେ କେକ୍ କଟା ହୁଏ, ମୁଁ ସେଠି ଟୋନ୍ରେ କହେ।
ଦେବଦତ୍ତଙ୍କ ଏପରି ନିଆରା କଳା ପାଇଁ କଟକରେ ତାଙ୍କୁ ପ୍ରଶଂସାର ସୁଅ ଛୁଟିଛି। ସେପଟେ ସମସ୍ତଙ୍କୁ ହସାଉଥିବା ଏହି ବ୍ୟକ୍ତି ସ୍ୱଳ୍ପ ଦରମାରେ ଘର ଚଳାଉଥିବା ବେଳେ ଡାହାଣ ହାତ ବି ଠିକ୍ ଭାବେ କାମ କରେ ନାହିଁ। ତଥାପି ଦୃଢ଼ ମନୋବଳ ରଖି ଏଭଳି କାର୍ଯ୍ୟ ସେ କରିଚାଲିଛନ୍ତି।
ନଟିଆ, ସଦାବେଳେ ମୋ ଉପରେ ଲାଗୁଛୁ କାହିଁକି?
କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଇଟିଭି ଭାରତ।
ହେ ମାମା, ତମେ ତାକୁ ଟିକେ ଭାତ ଦିଅ ନା, ପୁଅ ମାଗିଲାଣି ପରା, ଭାତ ଦିଅ।